ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ତ ଆପଣମାନେ ଦେଖିଲେ ରୟାଲ ଚ୍ୟାଲେଞ୍ଜର ନାଟକ ଥିଲା ଏ ଆଖି କାନ୍ଦୁଛି ତୋରି ପାଇଁ। ନାଟକର ତ ଯେଉଁ ମୁଁ ସବୁ କହିଥିଲି, ସେଇ ସବୁ ସିନ୍ ଗୁଡ଼ାକ ଦେଇଛି। ତ ସେମିତି ଆଉ ଗୋଟେ ନୂଆ ପୁଣି ଅପଲୋଡ଼। ସ୍ୱାଗତ, ଦୁନିଆକୁ ସ୍ୱାଗତ। ଅପେରା ତାରିଣୀ ଗଣନାଟ୍ୟ, ଆପଣମାନେ ଜାଣିଥିବେ ସେଇ ବେଙ୍ଗା ବାବୁଙ୍କର ଯାତ୍ରା ପାର୍ଟି। ଏଇଟା ବି ଗୋଟେ ଭଲ ଅନୁଷ୍ଠାନ। ଆର ତ ଏଇ ମାନେ 25 ତାରିଖରେ ଆଖଡ଼ା ପୂଜା ଆରମ୍ଭ ହେଉଛି, ଏଇ 25ରେ। ବାସ୍, ତାର ଗୋଟେ ବିଜିଏମ୍ଟି ଗୋଟେ ଥିଲା ମୋ ପାଖରେ, ମୁଁ ତାକୁ ଦୁର୍ଭାଗ୍ୟବଶତଃ ଅପଲୋଡ଼ କରିନି, ଯେହେତୁ ମୋତେ ଟାଇମ୍ ପାଇନି, ଗୁଡ଼ାଏ ଭିଡ଼ିଓ ଥିଲା ବୋଲି। ତ ତାରିଣୀ ଗଣନାଟ୍ୟର ଗୋଟେ ସୁନ୍ଦର ଦମଦାର ନାଟକଟେ ରହୁଛି। ପ୍ରଥମ ତ ଅପଲୋଡ଼ କରିଥିଲି ସେ ଅଧା ରାତିର ବୋହୂ। ଆଜି ଯେଉଁ ନାଟକଟି ଅପଲୋଡ଼ କରିବି, ନାଟକର ନାଁ ହେଉଛି କାନ୍ଦେନା ଲୁହ ସରିଯିବ। ଆଉ ଥରେ କହି ରଖୁଛି, ନାଟକର ନାଁ ହେଉଛି କାନ୍ଦେନା ଲୁହ ସରିଯିବ। ଏଇ ନାଟକର ଯିଏ ଭିଲିଆନ କରୁଛନ୍ତି, ଆପଣମାନେ ଜାଣିଥିବେ, ସିଏ ବି ଜଣେ ସିନିୟର ଆର୍ଟିଷ୍ଟ କହିଲେ ଚଳେ। ତାଙ୍କ ନାଁ ହେଉଛି ପଞ୍ଚାନନ, ଯିଏ ମେନ୍ ଭିଲିଆନ କ୍ୟାରେକ୍ଟର କରୁଛନ୍ତି। ଆଉ ଏଥିରେ ହିରୋ କରୁଛନ୍ତି ପ୍ରମୋଦ ଭାଇ, ସିଏ ବି ଜଣେ ବହୁତ ସିନିୟର ଆର୍ଟିଷ୍ଟ, ଭଲ ଆକ୍ଟର। ଏଇ ନାଟକରେ ଗୋଟେ ଭାଇ ଭଉଣୀର ଗୋଟେ ସମ୍ପୂର୍ଣ୍ଣ ଦମଦାର କାହାଣୀଟେ ରହୁଛି ଏଇ ନାଟକରେ। ତ ଏଇ ନାଟକରେ ଭିଲିଆନ ସିନ୍ ରହୁଛି। ଭିଲିଆନ ସିନ୍ର ଗୋଟେ ମାନିଆଟା ରହୁଛି, ବହୁତ ସୁନ୍ଦର ମାନିଆଟା ଗୋଟେ ରହୁଛି, ଡାଇଲଗ୍ଟେ ପଞ୍ଚାନନ ଭାଇଙ୍କର। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ ତ ଖାଲି ଜଷ୍ଟ କହିଦେଉଛି, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ପ୍ରଥମ ଗୋଟେ ଭିଲିଆନ ସିନ୍ର ଝଲକ ହିଁ ରହିବ ପ୍ରଥମେ, ଯେହେତୁ ଦର୍ଶକମାନଙ୍କୁ ଭିଲିଆନ ସିନ୍ ଭିଡ଼ିଓ ଦେଖିଲେ ଟିକେ ନିଆରା ମଜା ଲାଗିବ ବୋଲି ମୁଁ ରଖିଛି। ତ ସେଥିପାଇଁ ଭିଲିଆନ ସିନ୍ର ଝଲକ ରହୁଛି। ତାପରେ ଯେଉଁ ଭାଇ ଭଉଣୀର ଯେଉଁ ପେଥେଟିକ୍ ସିନ୍ ରହୁଛି ନାଟକର ଟାଇଟଲ୍ ସଙ୍ଗ ସହିତ, ସେଇଟା ରହୁଛି। ତ ଏଇ ନାଟକର ଜବରଦସ୍ତ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି, ଲଙ୍ଗ୍ ଭିଡ଼ିଓ ଏଇଟା ମଧ୍ୟ ରହିବ। ଆପଣମାନେ ଯେଉଁ ୱାଚିଂ ଟାଇମ୍ଟା ରଖୁଛି, ଆପଣମାନେ ଯେଉଁ ୱାଚିଂ ମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ସିନା ଆପଣମାନେ ଜାଣିପାରିବେ ଭିଡ଼ିଓଟି କେମିତି କ'ଣ ହେଇଛି। ଖାଲି ଗୋଟିଏ ସିନ୍ ଦେଖିଲେ ହେବନି, ଚାରି ପାଞ୍ଚଟା ସିନ୍ ରହୁଛି। ତ ସେମିତି ଲଙ୍ଗ୍ ଟାଇମ୍ର ଭିଡ଼ିଓ ରହିଲେ ଆପଣମାନେ ଦେଖିଲେ ହିଁ ବୁଝିପାରିବେ ନାଟକର ଷ୍ଟୋରିଟି କେମିତି କ'ଣ ଦମଦାର ହେଇଛି, କ'ଣ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି। ବାସ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ ତ କହିବାଟା ହିଁ ତ ମୁଁ ଖାସ୍ କହିଦେଉଛି। ତ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଭିଲିଆନ ସିନ୍ଟା ରହୁଛି। ଭିଲିଆନ ସିନ୍ଟି ଦେଖିବେ ଆପଣମାନେ, ନିହାତି ଆପଣମାନଙ୍କୁ ମାନେ ମଜା ଲାଗିବ। ତାପରେ ଗୋଟେ ଯେଉଁ ଭାଇ ଭଉଣୀର ଯେଉଁ ଗୋଟେ ସ୍ନେହ ମମତାର ଯେଉଁ ପେଥେଟିକ୍ ସିନ୍ ରହୁଛି ନାଟକର ଟାଇଟଲ୍ ସଙ୍ଗ ସହିତ, ସିଏ ଗୋଟେ ରହିବ। ପାରିବାରିକ ଦମଦାର ଷ୍ଟୋରି ରହୁଛି ଏଥିରେ। ବାସ୍, ଦେଖନ୍ତୁ, ଢେର ସାରା ମଜା ମଧ୍ୟ ନିଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ବାସ୍, ରହିଲି ଆପଣମାନଙ୍କ ଅପେକ୍ଷାରେ କମେଣ୍ଟ ମାଧ୍ୟମରେ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଆଉ ଢେର ସାରା ମଜା ମଧ୍ୟ ନିଅନ୍ତୁ। ଏବେ ଜଷ୍ଟ ଦେଖନ୍ତୁ ଭିଡ଼ିଓଟି। ଜୟ ଜଗନ୍ନାଥ।
ଆରେ, କଣ କହୁଥିଲୁ? ତୁ ଦେଶୀ ଅଣ୍ଡା ଖାଇଛୁ ଆଉ ଆମେ ସାରା କଣ ସବୁ କୁଣ୍ଡା ଖାଇଛୁ? କଣ କହୁଥିଲୁ? ତୁ ମା କ୍ଷୀର ପିଇଛୁ। ଏ ତୁ ମା କ୍ଷୀର ପିଇଲେ ମୁଁ ଶାଶୁ କ୍ଷୀର ପିଇଛି। ଏ ତୁ ସିନା ଗୋଟେ ମା କ୍ଷୀର ପିଇଛୁ, ମୁଁ ଶହ ଶହ ଶାଶୁଙ୍କ କ୍ଷୀର ପିଇଦେଇଛି। ଏ, ମୁଁ ଅଲରାଉଣ୍ଡର ଅଗସ୍ତିଆ। ଏ ଅଲରାଉଣ୍ଡର ଅଗସ୍ତ୍ୟ ହଉଛି ଗୋଟେ ଚିତା ବାଘ। ଚିତା ବାଘ ପଛପଟୁ ମାଡ଼ି ବସି ଶେଷ କରେବେ। ଏ, ଠିଆ ହୁଅ। ଆଉ ପାଦେ ଆଗକୁ ତ ଶଳା ବୁଢାକୁ ଏଇଠି ମୁଁ ମାରିଦେବି। ତୋ ଭାଇ ଆରେଷ୍ଟ ହବ, ତା ନର୍ସିଂ ହୋମରେ 25 କେଜିଆ ତାଲା ଖୋଲିବ।
କିଛି ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ନମସ୍କାର।
ନମସ୍କାର। ତମେ ମତେ ଦେଖିଛ?
ତମକୁ ଦେଖିଲା ଭଳି ଲାଗୁଛି।
ହଁ, ଅନେକ ଦିନ ପୂର୍ବରୁ ଦେଖିଥିବ। ସେତେବେଳେ ମୋର ପ୍ରଥମ ପ୍ରଥମ ଗଜରୁ ଥିଲା। ହଁ, ଦାଢି ବା ଏବେ ବା ଅଭୟାରଣ୍ୟ ହେଇଗଲାଣି। ତାକୁ ଚିହ୍ନି ପାରୁଛ ନା? ହଁ, ଏ ମୋ ସାନ ଭାଇ ବା। ହଁ, ତମ ନର୍ସିଂ ହୋମରେ କାମ କରୁଛି, ତାର ବି ପ୍ରଥମ ପ୍ରଥମ ଗଜୁରୁଛି। ଆଉ ଗୋଟେ କାମ କର, ମୋ ସାନ ଭାଇ ସହିତ କଥାବାର୍ତ୍ତା ହୁଅ, ମୁଁ ମୋ କାମରେ ଯାଉଛି।
ଆଜ୍ଞା, ଟିକେ ମ୍ୟାଡାମକୁ ଡାକିଦେବେ, ତାଙ୍କ ସାଙ୍ଗରେ ମୋର ଅନେକ କଥା ଅଛି।
କଣ କାମ ଅଛି ଆମକୁ କହୁନ।
ତମେ ସେଇ ପିଲା ନା?
କଲେଜରେ ତମ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲେ, ଯାହାକୁ ପ୍ରିନ୍ସିପାଲକୁ କହି ତୁ କଲେଜରୁ ବାହାର କରିଦେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି ଆଜ୍ଞା। ପ୍ରଥମେ ହିରୋଇନକୁ ଦେଖିବ, ହସିବ, ଆଉ ତାପରେ ଯାଇ I love you କହିବ। ତାପରେ ହିରୋଇନ ତାକୁ ହାତରେ କି ଜୋତାରେ ମାରିବ, ଆଉ ତାପରେ ଯାଇ ଲଭ ଷ୍ଟୋରି ଆରମ୍ଭ।
Oh, no! ମାନେ ମୋ ଶ୍ରାବଣୀ ଏତେ ବଡ଼ ଭୁଲ କେବେ ବି କରିପାରିବନି। Impossible, it's quite impossible.
ସେ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବହିଦା। ରୂପଶ୍ରୀ ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ବାহ, ଇଏ ହଉଛନ୍ତି ଶ୍ରାବଣୀଙ୍କ ଭାଇ। ତୋ ସହିତ କିଛି କଥା ହବାକୁ ଆସିଛି।
ଆଉ କଥା ହବାର ଆବଶ୍ୟକତା ନାହିଁ। I am sure, ଆମ ଘରର ଷ୍ଟାଟସ୍ ଦେଖି ସାରିଲା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ କରିବାର ପ୍ରଶ୍ନ ଉଠୁନି। ଏ ଘରେ କରିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି? କଣ ପାଇଁ ପ୍ରଶ୍ନ ଉଠୁନି? ଆରେ, ଏତେ ବଡ଼ ଆଲିସାନ ବଙ୍ଗଳା, ସବୁ ବଙ୍ଗଳା ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆରେ, ସୁଇଚ୍ ଟିପିଲେ ଥଣ୍ଡା ପାଣି ବାହାରିବ, ସୁଇଚ୍ ଟିପିଲେ ଗରମ ପାଣି ଥପ ଥପ ହେଇ ବାହାରିବ।
ମୋ ଭଉଣୀ ଘରର ଷ୍ଟାଟସକୁ ମ୍ୟାରେଜ କରିବନି।
କାଇଁ, ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହଁ। ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ଗାର୍ଡିଆନ ହିସାବରେ ତାଙ୍କ ଭଲ ପାଇବାକୁ ସ୍ୱୀକୃତି ଦେବା ଆମର କର୍ତ୍ତବ୍ୟ।
ଜଣେ ବଡ଼ ଭାଇ ହିସାବରେ ତା ସାନ ଭଉଣୀ ପ୍ରତି କଣ କର୍ତ୍ତବ୍ୟ, ସେଇଟା ମତେ ଭଲ ଭାବରେ ଜଣାଅଛି। ମୁଁ ଜାଣି ଶୁଣି ମୋ ଭଉଣୀକି ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ଅଛନ୍ତି।
ଏ ବାଦଲ! ଯେତେ ଯାହାହେଲେ ସେ ଗୁରୁଜନ। ଗୁରୁଜନକୁ କେମିତି ସମ୍ମାନ ଦିଆଯାଏ, ସେ କଥା କଣ ମତେ ତତେ ଶିଖେଇବାକୁ?
ଥାଉ! ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ଆପଣଙ୍କୁ ଭଲ ଭାବରେ ଚିହ୍ନିଛି। ଆପଣମାନେ ମୋ ଭଉଣୀକି ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ପ୍ରତିଶୋଧ।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଏମାନଙ୍କ ବାହାଘର କରିଦିଅନ୍ତୁ। ତା ଛଡ଼ା ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଦିବା ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ। ମୁଁ କହୁଛି, ମୋ ଭଉଣୀର ବାହାଘରଟି ହେଇପାରିବନି। ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ଲୁହ ସରି ଯାଉଛି ଲୋ ଭାଇ।
କାନ୍ଦନା ଲୋ ଶ୍ରାବଣୀ, ତତେ ମୋ ରାଣ।